ଜୟ ଜଗନ୍ନାଥ। ମୁଁ ଶାରଦା, ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଚଳିତ ବର୍ଷ ଅପ୍ରେଲ 14 ତାରିଖ ରବିବାର ଦିନ ପଡ଼ୁଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବା ଯାହାକୁ ଆମେ ହନୁମାନ ଜୟନ୍ତୀ ରୂପେ ପାଳନ କରୁଛେ। ଏହି ଦିନ ଦଣ୍ଡଧାରୀମାନେ ମଧ୍ୟ ମେରୁଯାତ୍ରା ଆରମ୍ଭ କରୁଛନ୍ତି। ଏହି ପଣା ସଂକ୍ରାନ୍ତିର ଦିବସ ହେଉଛି ସୂର୍ଯ୍ୟଙ୍କର ଦିବସ। ସୌର ଉପାସକମାନଙ୍କର ଏହି ଦିନଟି ହେଉଛି ଉପାସନାର ଆଦ୍ୟ ଦିବସ। ଏହି ଦିନ ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯେଉଁଦିନ ଗମନ କରନ୍ତି ବା ସଂକ୍ରମଣ କରନ୍ତି, ସେହି ଦିନକୁ ଆମେ ସଂକ୍ରାନ୍ତି କୁହନ୍ତି। ତେଣୁ ଶତାବ୍ଦ ଆରମ୍ଭରୁ ଏହି ଦିବସକୁ ଓଡ଼ିଆ ନବବର୍ଷ ରୂପେ ଆମ ଓଡ଼ିଶାରେ ବା ଦେଶ ବିଦେଶରେ ଥିବା ଆମ ଓଡ଼ିଆମାନେ ମହା ଆନନ୍ଦରେ ପାଳନ କରୁଛନ୍ତି। ପଞ୍ଜିକାରମାନେ ମଧ୍ୟ ଏହି ଦିନଠାରୁ ପଞ୍ଜିକା ଆରମ୍ଭ କରିଥାନ୍ତି। ଏହି ଦିନ ସୂର୍ଯ୍ୟଙ୍କର ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ବେଲର ପଣା, ଛତୁଆ ଓ ବିଭିନ୍ନ ପ୍ରକାର ଭୋଗ ଆମେ ସୂର୍ଯ୍ୟ ନାରାୟଣଙ୍କଠି ଲଗାଇଥାଉ। ପ୍ରଚଣ୍ଡ ରୌଦ୍ରତାପର ପ୍ରଭାବକୁ ପ୍ରଶମିତ କରିବା ପାଇଁ ମା ବୃନ୍ଦାବତୀଙ୍କ ନିକଟରେ ଆମେ ମାଟି କଳସୀର ଘଡ଼ି ମା ବୃନ୍ଦାବତୀଙ୍କ ଉପରେ ଆମେ ବାନ୍ଧିଥାଉ। ସୂର୍ଯ୍ୟନାରାୟଣ ଯେତେବେଳେ ଉଦୟ ହୋଇଥିଲେ, ହନୁମାନଜୀ ଠିକ୍ ସେହି ସମୟରେ ମାତା ଅଞ୍ଜନାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ଆମେମାନେ ଜନ୍ମ ବେଳେ ଭୂମି ଉପରେ ପଡ଼ନ୍ତି, କାନ୍ଦନ୍ତି, କିନ୍ତୁ ହନୁମାନଜୀ ଜନ୍ମ ପରେ ହସିଲେ ଓ ମାତା ଅଞ୍ଜନାଙ୍କୁ ଖାଇବାକୁ ମାଗିଥିଲେ। ଏ କଥା ଶୁଣି ମାତା ଆଶ୍ଚର୍ଯ୍ୟ ହୋଇଗଲେ। ଧୀରେ ଧୀରେ ହନୁମାନଜୀଙ୍କ ଶରୀରକୁ ଦେଖିବାକୁ ପାଇଲେ ଯେ ତାଙ୍କ ଦେହରେ ଅଶ୍ୱିନୀ କୁମାରଙ୍କୁ, ଏକାଦଶ ରୁଦ୍ରଙ୍କୁ, ଗରୁଡ଼ଙ୍କୁ, ଶିବଙ୍କୁ, ବରାହଙ୍କୁ। ତେଣୁ ମାତା ହନୁମାନଙ୍କୁ କହିଲେ, ଯା ଯା, ତୁ ସୂର୍ଯ୍ୟଙ୍କୁ ଖାଇଦେ। ସତକୁ ସତ ହନୁମାନଜୀ ସୂର୍ଯ୍ୟଙ୍କୁ ଗୋଟେ ଲାଲ ଫଳ ଭାବି ଗିଳିଦେଲେ। ତେଣୁ ହନୁମାନଜୀଙ୍କର କିଛି ପଟାନ୍ତର ନାହିଁ, କାହିଁକି ନା ମହାରୁଦ୍ର ହେଉଛନ୍ତି ଦେବଦେବ, ଆଉ ଏକାଦଶ ରୁଦ୍ର ହେଉଛନ୍ତି ହନୁମନ୍ତ ମହାରାଜ। ସେ ହେଉଛନ୍ତି ଶଙ୍କର ସ୍ୱୟଂ, ଯିଏକି ସୂର୍ଯ୍ୟଙ୍କର ପ୍ରକାଶକୁ ନିଜେ ଗ୍ରହଣ କରିଛନ୍ତି ବା ସୂର୍ଯ୍ୟଦେବଙ୍କୁ ଗୁରୁ ରୂପେ ଗ୍ରହଣ କରି ଜ୍ଞାନୀ ନାମ ଅଗ୍ରଗଣ୍ୟ ହୋଇଛନ୍ତି। ତେଣୁ ସୂର୍ଯ୍ୟଙ୍କ ପ୍ରକୋପ ଯେହେତୁ ଏହି ପଣା ସଂକ୍ରାନ୍ତି ଦିନ ବଢ଼ିଥାଏ, ତେଣୁ ଆମେମାନେ ସମସ୍ତେ ପଣା ପିଇଥାଉ। ତେଣୁ ଏ ସଂକ୍ରାନ୍ତି ନାମ ପଣା ସଂକ୍ରାନ୍ତି। ଆପଣମାନେ ନିଶ୍ଚୟ ଜାଣିଥିବେ, ପ୍ରଭୁ ରାମଙ୍କ ଠାରୁ ହନୁମାନଜୀ ବଡ଼। ଏଥିପାଇଁ ପ୍ରଭୁ ସବୁବେଳେ ପ୍ରଭୁ ଭକ୍ତଙ୍କୁ ବଡ଼ କରିଛନ୍ତି। ରାମ ହେଉଛନ୍ତି ରଘୁବୀର, ହନୁମାନ ହେଉଛନ୍ତି ମହାବୀର। ହନୁମାନ ହେଉଛନ୍ତି ଯିଏକି ଲଙ୍କାପୁରକୁ ଯାଇଥିଲେ ପବନରେ ଉଡ଼ି ଉଡ଼ି। ପ୍ରଭୁ ରାମଙ୍କୁ ସେତୁବନ୍ଧ ବାନ୍ଧିବାର ଥିଲା, ସେ ମଧ୍ୟ ଯାଇଥିଲେ। ରାମ ନର, ହନୁମାନ ହେଉଛନ୍ତି ବାନର। ଅକ୍ଷର ସଂଖ୍ୟା ମଧ୍ୟ ଅଧିକ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଏହି ପଣା ସଂକ୍ରାନ୍ତି ଦିନ ପ୍ରାତଃରୁ ଉଠି ସ୍ନାନ ସାରି ଲାଲ ରଙ୍ଗର ମନ୍ଦାର ଫୁଲ ଓ ମାଟିର ଦୀପ, ରାଶିର ତେଲ ନେଇ ମନ୍ଦିରକୁ ଯାଆନ୍ତୁ। ମନ୍ଦିରର ସମ୍ମୁଖରେ ରାଶି ତେଲର ଦୀପଟିଏ ଜାଳନ୍ତୁ। ହନୁମାନଜୀଙ୍କ ପାଦରେ ଲାଲ ରଙ୍ଗର ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଯଦି ପାରିବେ 108 ଥର ହନୁମାନ ଚାଳିଶା ପଢ଼ିଲେ ତ ଅତି ସୁନ୍ଦର। ନ ପଢ଼ିପାରିଲେ 21 ଥର ହନୁମାନ ଚାଳିଶା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ସେତିକି ବି କରି ନପାରିଲେ 7 ଥର ନିଶ୍ଚୟ ହନୁମାନ ଚାଳିଶା ପଠନ କରନ୍ତୁ। ଆଉ ଯଦି ପାରୁଛନ୍ତି, କିଛି ବ୍ରାହ୍ମଣଙ୍କୁ ବା ଦୁଃଖୀ ଦରିଦ୍ରଙ୍କୁ ଲୁଣ କିମ୍ବା ଗୁଡ଼ ଦାନ ଦିଅନ୍ତୁ। ଆପଣଙ୍କ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଏସବୁ କରିପାରିଲେ ଆପଣଙ୍କର ବର୍ଷଯାକର ଥିବା ଦୁଃଖ, ଶୋକ, ରୋଗ ଓ ସଙ୍କଟ ଦୂର ହୋଇଯିବ। ପୁଣି ଥରେ ଓଡ଼ିଆ ନବବର୍ଷର ଅଭିନନ୍ଦନ ଆପଣମାନଙ୍କୁ ଜଣାଉଛି ଓ ଓଡ଼ିଆ ନବବର୍ଷର ଶୁଭକାମନା ସହ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।